ସେପ୍ଟେମ୍ବର ୨୧ରେ ହେବାକୁ ଯାଉଛି ସୂର୍ଯ୍ୟପରାଗ। ଓଡିଶାରେ ପଡିବ କି ପ୍ରଭାବ? କେଉଁ ରାଶି ଉପରେ ପଡିବ କି ପ୍ରଭାବ? କେଉଁ ରାଶିର ବ୍ୟକ୍ତି ହେବେ ଧନବାନ ଆଉ କେଉଁ ରାଶି ପାଇଁ ଖରାପ? ୨୧ ସେପ୍ଟେମ୍ବର ୨୦୨୫ ଦିନଟି ହେବ ଏକ ବିଶେଷ ଦିନ, ଯେଉଁଦିନ ସୂର୍ଯ୍ୟ ଲୁଚିଯିବେ ଚନ୍ଦ୍ର ପଛରେ। ଏହା ହେଉଛି ଆଂଶିକ ସୂର୍ଯ୍ୟପରାଗ, ଯାହାର ତୀବ୍ରତା ୦.୮୫୫ ହେବ। ସେପ୍ଟେମ୍ବର ୨୧ରେ ହେବାକୁ ଥିବା ସୂର୍ଯ୍ୟପରାଗ ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ, ଉତ୍ତର ଆମେରିକା, ଉତ୍ତର ଦକ୍ଷିଣ ଆମେରିକାରେ ଦେଖାଯିବ, କିନ୍ତୁ ଭାରତରେ ଏହା ଦେଖିବାକୁ ମିଳିବନାହିଁ। ରବିବାର ହେବାକୁ ଥିବା ଗ୍ରହଣ ଅତ୍ୟନ୍ତ ଭଲ। ଏଥିରେ ଚନ୍ଦ୍ର ପୁରା ସୂର୍ଯ୍ୟକୁ ଲୁଚାଇବ ନାହିଁ। ଏକ ଆଙ୍ଗୁଳିଠାର ଆକୃତିର ତିଆରି ହେବ, ଯାହାକୁ ରିଙ୍ଗ୍ ଅଫ୍ ଫାୟାର କୁହାଯିବ। ଯେତେବେଳେ ଚନ୍ଦ୍ର ପୃଥିବୀ ଏବଂ ସୂର୍ଯ୍ୟ ମଧ୍ୟରେ ଗତି କରେ, ସେତେବେଳେ ଏକ ସୂର୍ଯ୍ୟପରାଗ ହୋଇଥାଏ, ଯାହା ସୂର୍ଯ୍ୟର ପ୍ରତିଛବିକୁ ସମ୍ପୂର୍ଣ୍ଣ କିମ୍ବା ଆଂଶିକ ଭାବରେ ଅସ୍ପଷ୍ଟ କରିଦିଏ। ତେବେ ସୂର୍ଯ୍ୟପରାଗ ହେଲେ କେଉଁ ରାଶି ଉପରେ ପଡ଼ିବ ପ୍ରଭାବ?
ରାଶିମାନଙ୍କ ପାଇଁ ଶୁଭ ରହିଛି। ତେବେ ଶୁଭ ରାଶିମାନେ ହେଲେ ମେଷ, ମିଥୁନ, ସିଂହ, ତୁଳା, ବିଛା ଆଉ ମୀନ। ଏହି ରାଶିମାନେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେବ। କର୍ମଫଳରେ ବା କର୍ମକ୍ଷେତ୍ରରେ ଉନ୍ନତି କରିବେ ଏବଂ ଧନ ରୋଜଗାର ମଧ୍ୟ ଭଲ ହେବ। ତା ସହିତ ଅନେକ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଘଟିବ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ଯଥାସମ୍ଭବ ନିଜର ସକ୍ଷମ ହିସାବରେ ବୃଦ୍ଧାଶ୍ରମରେ ହେଉ ବା ମନ୍ଦିର ବା ଦେବ ବା ଧର୍ମ ଯାହା ସ୍ଥାନରେ ହେଉ, ଆପଣ କିଛି ନା କିଛି ଦାନ ଦିଅନ୍ତୁ, ତାହେଲେ ଦେଖିବେ ଶୁଭତ୍ୱରେ ବୃଦ୍ଧି ହେବ। ତେବେ ଅଶୁଭ ରାଶିମାନେ ସେମାନେ କ'ଣ କରିବେ ଉପଚାର? ପ୍ରଥମେ ଜାଣି ନିଅନ୍ତୁ କେଉଁ କେଉଁ ରାଶି ପାଇଁ ଅଶୁଭ। ତେବେ ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ଧନୁ ରାଶି, ମକର ରାଶି, କୁମ୍ଭ ରାଶି, ଏହି ରାଶିମାନଙ୍କ ପାଇଁ ଅଶୁଭ ଥିବାରୁ ବିଶେଷ ଜଗି ରଖି କାର୍ଯ୍ୟ କରନ୍ତୁ। କୌଣସି ଇନଭେଷ୍ଟମେଣ୍ଟ ଏସବୁ ଜିନିଷରୁ ନିଜକୁ ବଞ୍ଚେଇ ରଖନ୍ତୁ। ଆର୍ଥିକ ଦେଣନେଣ କାର୍ଯ୍ୟ କରନ୍ତୁ ନାହିଁ। କୌଣସି କର୍ମକ୍ଷେତ୍ରରେ ନିଜର ଉପରିସ୍ଥ କର୍ମଚାରୀଙ୍କ ସହିତ କୌଣସି ଯୁକ୍ତିତର୍କ ମଧ୍ୟ କରନ୍ତୁ ନାହିଁ। ଯାନବାହନ ଚଳାଚଳ କଲାବେଳେ ବିଶେଷ କରି ସତର୍କତା ଅବଲମ୍ବନ କରନ୍ତୁ, କାରଣ ଆଘାତ ଲାଗିବାର ମଧ୍ୟ ଅଶୁଭ ପରିସ୍ଥିତି ସୃଷ୍ଟି ହେଇଛି। ତେବେ ଏହି ଅଶୁଭ ସ୍ଥିତିରୁ ନିଜକୁ ବଞ୍ଚେଇ ରଖିବା ପାଇଁ ପ୍ରତ୍ୟେକ ଦିନ ବିଘ୍ନ ବିନାଶକ ଗଣେଶଙ୍କର ମନ୍ତ୍ର ଜାପ କରନ୍ତୁ।
Bureau report, OTV.